ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି, କେବଳ ଗରମ ଯୋଗୁଁ ଟିକେ ଭଲ ନାହିଁ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିଦେ। ମୋର ସକାଳର କାମ ସରିଯାଇଛି, ଆପଣମାନଙ୍କୁ ଦେଖୁଛି। ଆଉ ଆଜି ପାଗ ନା ବହୁତ ବଢ଼ିଆ କରିଛି। ଏମିତି ଯଦି ପାଗଟା ରହିବ ନା, ବହୁତ ବଢ଼ିଆ ଲାଗିବ। ତ ଆଜି ହେଉଛି ଯେହେତୁ ରବିବାର, ଦେଖିବା କ'ଣ ଆଜି ରୋଷେଇ ହେଉଛି କ'ଣ ନାହିଁ, ତ ଆପଣମାନଙ୍କ ଆଗରେ ସେୟାର କରିବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜିର ଡେଲି ରୁଟିନ୍, ମାନେ ଆଜି ଡେଲି କ'ଣ କାମ କରୁଛି କ'ଣ ନାହିଁ, ଆପଣମାନଙ୍କ ଆଗରେ ସେୟାର କରିବି। ତ ଚାଲନ୍ତୁ, ସକାଳେ କ'ଣ କାମ ସବୁ ମୁଁ କରିଦେଇଛି ଆପଣମାନଙ୍କୁ ଦେଖାଉଛି। ଆଉ ସକାଳେ ଜଳଖିଆ କରିକି ହଜବେଣ୍ଡ ପଳେଇଲେଣି କାମକୁ, ଆସିବେ ସେ 10ଟା ବେଳକୁ ଖାଇତେ। ତାଙ୍କ ମିସ୍ତ୍ରୀ ଛୁଆ ଆଉ ସେ ଆସିବେ ଖାଇବା ପାଇଁ, ତ ତାଙ୍କ ପାଇଁ କ'ଣ ବନେଇବି ଆଉ ଦିନ ସାରା ଆଜି କ'ଣ ରୋଷେଇ ହେଉଛି କ'ଣ ନାହିଁ ଆପଣଙ୍କ ଆଗରେ ସେୟାର କରିବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ବ୍ଲଗ୍। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ତ ନିହାତି କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ତ ଚାଲନ୍ତୁ ଫାଷ୍ଟ ଯିବା ରୋଷେଇ ଘରକୁ, ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ହେଲା, ଚାଲ। ଏଇଠି ଆଉ ପାଗ ଏତେ ବଢ଼ିଆ କରିଛି ନା, ଆପଣମାନେ ଦେଖିପାରିବେ, ଜାଣିପାରିବେ। ପାଗ ବହୁତ ବଢ଼ିଆ କରିଛି। ରୋଷେଇ ମାନେ ଜଳଖିଆ ଆମର ସରିଯାଇଛି, କରିଦେଇ ସାରିଛି। ଯେମିତିକି ଏଠି ତରକାରୀରେ ଅଛି, କ'ଣ କହିଲେ ଦେଖାଉଛି, ଆଳୁକୁ ଖାଲି ବଘାରିଛି ଟମାଟୋ ଆଉ ଜିରା ଦେଇକି, ତାର ପରିବା କିଛି ନଥିଲା। ଆଉ ଏଠି ରୁଟି। ତ ଚାଲନ୍ତୁ, ଏଠି ମୋର ଏଟା ଆମ୍ବୁଲ କରିଛି। ଆଜି ଖରା ନାହିଁ ଜମା ବି, ତ ଏଠି ଆଚାର କରିବି। ଏଟା କଷି ଆମ୍ବ ଯେତେବେଳେ ପଡ଼ିଥିଲା ମୁଁ ଆଚାର କରିଦେଇଥିଲି ଗାଜର ଏକା ପକେଇକି। ଆଉ ଏଟା ବି ଗୋଟେ ଆଚାର ସବୁ କରାହେଇଛି। ଆଉ ମୁଁ ଆକ୍ଚୁଆଲି ଆଚାର ପ୍ରେମୀ ନା, ମୋ ଛୁଆ ବି ଆଚାର ଖାଆନ୍ତି, ତାଙ୍କୁ ଭଲ ଲାଗେ। ତ ଏଇଠି ସବୁ ଶୁଖା ହେଇଛି। ତ ଚାଲନ୍ତୁ ଦେଖିବା ଇଏ ଛୁଆଟି ପାଠ କେତେବେଳେ ପଢ଼ୁଛି। ଚାଲ, ବହି ବହି ଜାଗାରେ ଆଉ ହେଉଛି ସିଏ ତା ଜାଗାରେ ଆଉ ବୁଲୁଛି। ଆଉ ମାନେ ସରିଲେ ଅଲଗା କାମ କରିବୁ ନା, ସେ କରିବୁ ନା ସେ ଇଏଟା। ଆ ଜଲ୍ଦି ଆ, ଜଲ୍ଦି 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 ଆ। ବହି ଉଡ଼ୁଛି, ପାଠ ଦିଆ ହେଇଛି, ଇଏ ଏଠି ଉଡ଼ୁଛି, ଆସୁନୁ।
ହଁ, ଗୁଣ୍ଡ କରିଦେ।
ତ ଏତିକି ପରିବା ମା ତୋଳିକି ଆଣିଛନ୍ତି ବାଡ଼ିରୁ, କଲରା, ବାଇଗଣ। ବାବାରେ, ବୋଇତାଳୁଟା ଦେଖିନି କେରା ହେଇଛି।
ଓ ଭାଇ ସାହେବ, କି ଟିକିଲି ଦେବି।
ଟିକିଲିଟେ। ଟିକିଲି ବୋଇତାଳୁଟେ ହେଇଛି, ପୁରା ଛୋଟଟେ। ତ ଚାଲନ୍ତୁ ଦେଖିବା ହଜବେଣ୍ଡ କ'ଣ ଆଣିକି ରଖିଛନ୍ତି। ତ ଏଠି ଚିକେନ୍ ଆସିଛି ଆଉ ଏଠି ଆସିଛି ଚିଙ୍ଗୁଡ଼ି। କାହିଁକିନା ମୁଁ ବହୁତ ଦିନ ହେଲା କହିଥିଲି ତାଙ୍କୁ ଚିଙ୍ଗୁଡ଼ି ଆଣିବା ପାଇଁ, ମୁଁ ଟିକେ ଡାଲମା କରିବି ବୋଲି। ତ ଯେହେତୁ ଆଜି ସବୁ ପରିବା ଅଛି, ମିଶେଇକି ଡାଲମା କରିବି, ସେଥିପାଇଁ ଆଣିଛନ୍ତି ହଜବେଣ୍ଡ ଚିଙ୍ଗୁଡ଼ି। ତ ଏଠି ମୋର ଚିଙ୍ଗୁଡ଼ି ବଛା ବଛି ସରିଗଲା। ଏଠି ବି ମୁଁ ଡାଲମା ପାଇଁ ସବୁ ସିଝେଇ ଦେଇଛି। ଆଉ ତାପରେ ଆସିକି ପହଞ୍ଚିଗଲେ ଆମର ମିସ୍ତ୍ରୀ ଛୁଆ ଆଉ ହଜବେଣ୍ଡ, କାହିଁକିନା ଟାଇମ୍ ଆସିକି 11:30 ହେଇଗଲାଣି। ତ ତାଙ୍କ ପାଇଁ ଆକ୍ଚୁଆଲି ପଖାଳ ଆଉ ଆଳୁ ଚଟଣି କରିଥିଲେ। ସେ କହିଥିଲେ ଆଳୁ ଚଟଣି ପଖାଳ ଖାଇବେ ବୋଲି, ତ ସେଥିପାଇଁ ତାଙ୍କ ପାଇଁ ଆଳୁ ଚଟଣି ଆଉ ପଖାଳ କରିଦେଇଥିଲି। ଆଉ ତା ସାଙ୍ଗକୁ ସକାଳ ଯେଉଁ ଆଳୁ ତରକାରୀ ଥିଲା ତାଙ୍କୁ ଦେଇଦେଲି, ସେ ଖାଇକି ପଳେଇଲେ। ଆଉ ଯେଉଁ ମୁଁ ସବୁଦିନ ବାହାରେ ମୋର ତୋରାଣୀ ଘରେ, ମାନେ ତୋରାଣୀ ବାହାରେ ଆଉ ପରିବା ଚୋପା ବାହାରେ, ତାକୁ ମୁଁ ଏମିତି ନା ବାହାରେ ଆଣିକି ବସେଇ ଦିଏ, କାହିଁକି ଖରାରେ ବହୁତ ସାରା ଗାଈ ନା ଆସିକି ତାକୁ ପିଇ ଦିଅନ୍ତି। ତ ସେ ପିଇ ଦେଇକି ବାହାରିଗଲା ପରେ ମୋର ଚୁଲିରେ ରୋଷେଇ କଲି ଚିକେନ୍। ଡାଲମା ମୋର ଅଲରେଡ଼ି ସରିଲାଣି ରୋଷେଇ। ତ ଚୁଲିରେ ଦେଖିପାରୁଥିବେ ଚିକେନ୍ ରୋଷେଇ। ଚୁଲିରେ ଚିକେନ୍ ରୋଷେଇ କଲେ ନା ବହୁତ ଟେଷ୍ଟ ଲାଗେ। ଚିକେନ୍ କ'ଣ, ଯାହା ବି ରୋଷେଇ କଲେ ଚୁଲିରେ ନା ବହୁତ ବଢ଼ିଆ ଲାଗେ। ତ ମୋର ଚିକେନ୍ ତରକାରୀ ସରିଗଲା। ତାପରେ ଏଠି ଛାଣିଦେଲି ପାମ୍ପଡ଼। ତାପରେ ନା ଟାଇମ୍ ଆସିକି 1 ହେଲାଣି, ମଳାସୁରଙ୍କ ପୁଅ ଆସିକି ପହଞ୍ଚିଗଲେ, ମାନେ ଦିଅର ଆସିକି ପହଞ୍ଚିଗଲେ, କାରଣ ତାଙ୍କର ଥିଲା ମ୍ୟାରେଜ୍। ତ ଖବର ଦେବା ପାଇଁ ଆସିକି ପହଞ୍ଚିଗଲେ, ତ ସେ ବି ଖାଉଛନ୍ତି। ତ ଟୋଟାଲି କରିନି, ଟୋଟା କହିଲେ ମୁଁ ତ ଜମା କରିନଥୁନି।
ଲୁଣ ଗୁଳୁ।
ଗାମୁଛା ପିନ୍ଧିକି ବସିଯିବେ ମୋ ପୁଅ, ଗାମୁଛା ପିନ୍ଧିକି ପୁରା ମାନେ ଇସ୍, ଗାଧେଇ ପାଧେଇକି ଗାମୁଛା ପିନ୍ଧି ଦେଖ, ଗାମୁଛା ପିନ୍ଧିକି ବଇଛି।
ପୁଣିଟା ଯାହା ଟିକେ ଦେଖାଯାଉଛି, ଆଉ କିଛି ନା, ଆଉ କିଛି ନା।
ଲୁଣ ଆଣ, ଲୁଣ। ଦହି ଗୁଡ଼ା ଖାଇଲେନି, କେତେ ରହିଯାଉଛି।
ଏ ବା ଚାଲୁ ନେଇଛି।
ରହିବ ନା, ସେ ବାସ୍ନା ହବ, ପିଆଜ ପଡ଼ିଛି।
ବଡ ମା, କବାଟଟା ଦେଇଦିଅନି କବାଟଟା।
କାହିଁକି ଦେଖାଯାଉନି, ଦେଖାଯାଉନି।
ନା ନା, କବାଟ କେଇଠି କବାଟ ଦବୁ?
ଦେଖାଉଛି କହୁଛି। ମାକୁ ଦେଇଦିଅ ବାଇଗଣ ଭଜା।
ନାଇଁ, ଭଜା ନେଇଯାଅ।
ହଁ।